Welcome, welcome. ବୀର ମାଟି ସ୍ୱାଗତ କରେ ଲଢୁଆ ନେତା ମୁକିମ ଭାଇ, ସ୍ୱାଗତ ସ୍ୱାଗତ। ରାଜନଗର ଯୁବ ଛାତ୍ର ସ୍ୱାଗତ କରେ ମୁକିମ ଭାଇ, ସ୍ୱାଗତ।
ମୁଁ କଂଗ୍ରେସ ଦଳରେ ଭାଇସ୍ ଚେୟାରମ୍ୟାନ୍ ମାନେ ଉପାଧ୍ୟକ୍ଷ ଭାବେ ଜିଲ୍ଲା ନିର୍ବାଚିତ ଥିଲି। ଏବେ ମୋ ପିରିୟଡ଼ ଚାଲିଛି। ପଦବୀ ପ୍ରତ୍ୟାଖ୍ୟାନ କରି ଏ ମାଟିର ସେବା ପାଇଁ।
ସେ କେବେ ଓଡ଼ିଶା ପାଇଁ ଚିନ୍ତା କଲେ ନାହିଁ, ଓଡ଼ିଆ ଅସ୍ମିତା ପାଇଁ ଚିନ୍ତା କଲେ ନାହିଁ, ଓଡ଼ିଶା ଡେଭଲପମେଣ୍ଟ ପାଇଁ ଚିନ୍ତା କଲେ ନାହିଁ।
କଂଗ୍ରେସ ଦଳରେ ମୁଁ ବିଧାୟକ ପ୍ରାର୍ଥୀ ଭାବେ 2024 ନିର୍ବାଚନ ଲଢ଼ୁଥିଲି। ନିର୍ବାଚନ ଲଢ଼ିବା ସମୟରେ କଂଗ୍ରେସ ଦଳର ସେତେବେଳର ଯେଉଁ ନେତୃବୃନ୍ଦମାନେ ଥିଲେ, ସେମାନେ ସମସ୍ତେ ବି ବିଶ୍ୱାସଘାତକତା କଲେ, ଯାହାଫଳରେ ମୋର ନିର୍ବାଚନରେ ପରାଜୟ ଘଟିଲା। ଯାହାଫଳରେ ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳର ଯିଏ ନେତୃତ୍ୱ ନେଉଥିଲେ, ସେ କଂଗ୍ରେସ ଦଳ ଛାଡ଼ି ପଳାଇ ଯାଇଥିଲେ। କଂଗ୍ରେସ ଦଳ କର୍ମୀ ଶୂନ୍ୟ ଥିଲା। ମୁଁ ଯେତେବେଳେ ଚେଷ୍ଟା କଲି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳକୁ କିଭଳି ଭାବରେ ମଜବୁତ କରାଯିବ, ମୋତେ ଇଗ୍ନୋର କରି ସାଙ୍ଗଠନିକ କାର୍ଯ୍ୟକ୍ରମରୁ ଦୂରେଇ ରଖି ସେମାନେ ମୋତେ ରଖିବାରୁ ନିର୍ବାଚନ ମଣ୍ଡଳୀରେ ମୁଁ କଂଗ୍ରେସ ଦଳ ଛାଡ଼ିବାକୁ ବାଧ୍ୟ ହେଲି।
ମୁଁ ଧନ୍ୟବାଦ ଜଣାଇବି ଅଶୋକ ପ୍ରତିହାରୀଙ୍କୁ, ଯିଏ ଆଜି ଏ ଅଞ୍ଚଳର କଂଗ୍ରେସ ଦଳର ପ୍ରତିନିଧିତ୍ୱ କରୁଥିଲେ, ଗତ ଥର ନିର୍ବାଚନରେ କ୍ୟାଣ୍ଡିଡେଟ୍ ହେଇଥିଲେ। ସେ ତାଙ୍କର ବହୁ ସଂଖ୍ୟାରେ ସମର୍ଥକ, ଯେଉଁମାନେ ସମିତି ସଭ୍ୟ ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, ଅଞ୍ଚଳର ବାସିନ୍ଦା ଅଛନ୍ତି, ଯୁବକ ଅଛନ୍ତି, ମାଆମାନେ ସମସ୍ତେ ଆଜି ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିଛନ୍ତି। ଏକ ବୈପ୍ଳବିକ ପରିବର୍ତ୍ତନ। ଇଏ କେନ୍ଦ୍ରାପଡ଼ା ମାଟି ରାଜନୈତିକ ପ୍ରାଣକେନ୍ଦ୍ର। ଏଠି ଯେଉଁପରି ଭାବରେ ଓଡ଼ିଶା ଜନତା କଂଗ୍ରେସ ପ୍ରତି ସମର୍ଥନ ସମସ୍ତଙ୍କର ରହିଛି, ମୁଁ ପ୍ରତିଶ୍ରୁତି ଦେଉଛି ଯେ ଅଶୋକ ପ୍ରତିହାରୀ ଏବଂ ତାଙ୍କର ସମସ୍ତ ସହଯୋଗୀ ଯେଉଁମାନେ ସାମିଲ ହେଇଛନ୍ତି, ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ଏବଂ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ପାଇଁ, ଏକ ସରକାରକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଏବଂ ସବୁ ସମୟରେ ଜନତାଙ୍କ ସହିତ ଠିଆ ହେଇ ଜନତାଙ୍କ ହିତରେ କାର୍ଯ୍ୟ କରିବା ପାଇଁ ଆମେ ଯେଉଁ ଏକ ନିଷ୍ପତ୍ତି ନେଇଛୁ, ସେ ନିଷ୍ପତ୍ତିକୁ ସମ୍ମାନ ଜଣାଇଛନ୍ତି ଏମାନେ ଏବଂ ଯୋଗଦାନ କରିଛନ୍ତି। ମୁଁ ତାକୁ ସାଧୁବାଦ ଜଣାଉଛି।